କ୍ଷତି ହେଉଥିବା ଦର୍ଶାଇ ଜିତେନ୍ଦ୍ର।
ସୌମ୍ୟଙ୍କୁ ମହଙ୍ଗା ପଡ଼ିଲା ସମ୍ପାଦକୀୟ ଲେଖା। ଦଳର ଉପସଭାପତି ପଦରୁ ହଟାଇଲେ ବିଜେଡି ସୁପ୍ରିମୋ। ସୌମ୍ୟରଞ୍ଜନ କହିଲେ, କିଛି ହରାଇବା ଭଳି ଲାଗୁନି। ଆକ୍ସନ ପରେ ବି ଦଳୀୟ ନେତାଙ୍କ ଟାର୍ଗେଟ। ଦଳରୁ ଇସ୍ତଫା ପାଇଁ ପକାଇଲେ ଚାପ। ସେପଟେ ଶାସକ ଦଳ ଉପରେ ବର୍ଷିଲେ ବିରୋଧୀ। ରାଜ୍ୟରେ ଆତଙ୍କ ଖେଳାଇଲା ନୂଆ ରୋଗ। ନାଲି କୀଟ କାମୁଡ଼ିଲେ ହେଉଛି ପ୍ରାଣଘାତକ ରୋଗ ସ୍କ୍ରବ ଟାଇଫସ୍। 2 ସପ୍ତାହରେ ବରଗଡ଼ ମୃତ୍ୟୁ, 140 ଆକ୍ରାନ୍ତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁରରେ ବି ବ୍ୟାପୁଛି। ବିକ୍ରି ହୋଇପାରୁନି ମା ତାରିଣୀଙ୍କ ମାନସିକ ନଡ଼ିଆ। ଘଟଗାଁରେ ସଢୁଛି 11 ଲକ୍ଷରୁ ଅଧିକ ନଡ଼ିଆ। ତିନିଥର ଟେଣ୍ଡର ପରେ ବି ଆସୁନାହାନ୍ତି ବିଡର। ଚିନ୍ତାରେ ମନ୍ଦିର ପ୍ରଶାସନ। ଶ୍ରଦ୍ଧାଳୁଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। 24 ପାଇଁ ବିଜେପିର ଗେମ୍ ପ୍ଲାନ୍। ରାଜ୍ୟରେ ହେବ ଦଳର କଲ୍ ସେଣ୍ଟର ଏବଂ ୱାର ରୁମ୍। ସକ୍ରିୟ ରହିବେ କର୍ମୀ। ଫିଡବ୍ୟାକ୍, ତଥ୍ୟ ସଂଗ୍ରହ ପରେ ପ୍ରସ୍ତୁତ ହେବ ଆକ୍ସନ ପ୍ଲାନ୍। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ଆଇଏମଡି। 24 ଘଣ୍ଟା ପାଇଁ 6 ଜିଲ୍ଲାକୁ ରେଡ୍ ଏବଂ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଅକସ୍ମାତ ବନ୍ୟା ସହ ହୋଇପାରେ ଭୂସ୍ଖଳନ। 16 ତାରିଖ ଯାଏ ରହିବ ପ୍ରଭାବ। ଆନନ୍ଦ ବଜାରରେ ଲାଗିବ କି ମହାପ୍ରସାଦ ରେଟ୍ ଚାର୍ଟ? ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପ୍ରଶାସନର ଆନନ୍ଦ ବଜାର ଶୃଙ୍ଖଳା ସବ୍ କମିଟି ବୈଠକ ପାଇଁ ସୁଆର ମହାସୁଆର ନିଯୋଗ ଓ ପରିଚାଳନା କମିଟି ସଦସ୍ୟଙ୍କୁ ଚିଠି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବିଜେଡି ମଧ୍ୟରେ ବିବାଦ ଆହୁରି ତେଜିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାକ୍ଷର ଥିବା ଏକ ନିର୍ଦ୍ଦେଶନାମାରେ ସୌମ୍ୟଙ୍କୁ ବିଜେଡି ଉପସଭାପତି ପଦରୁ ହଟାଇ ଦିଆଯାଇଛି। ଏଥିରେ କୁହାଯାଇଛି ଯେ ସୌମ୍ୟଙ୍କୁ ଉପସଭାପତି ପଦରୁ ହଟାଗଲା। ଏହାପରେ ପ୍ରତିକ୍ରିୟା ରଖି ସୌମ୍ୟରଞ୍ଜନ କହିଛନ୍ତି, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ନିଯୁକ୍ତି ଦେଇଥିଲେ, ଏବେ ଅନ୍ତର କରିଦେଲେ। ଉପସଭାପତି ଥାଇ ଲାଭ କଣ ବୋଲି ପାଲଟା ପ୍ରଶ୍ନ କରିଥିଲେ ସୌମ୍ୟରଞ୍ଜନ। ସେପଟେ ସୌମ୍ୟଙ୍କ ପ୍ରତିକ୍ରିୟା ପରେ ବରିଷ୍ଠ ବିଜେଡି ନେତାମାନେ ଆଗକୁ ଆସି ସମାଲୋଚନା କରିଛନ୍ତି। କହିଛନ୍ତି, ସୌମ୍ୟଙ୍କୁ ବିଜେଡି ଅନେକ କିଛି ଦେଇଛି, କିନ୍ତୁ ସୌମ୍ୟ କଣ କରିଛନ୍ତି? ସେ ଦଳରୁ ଇସ୍ତଫା ଦେଇଦେବା ଉଚିତ ବୋଲି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଏବଂ ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି। ଇସ୍ତଫା ନ ଦେଲେ ଦଳ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ବିଜେଡିରେ ଆହୁରି ତେଜି। ବିବାଦୀୟ ସମ୍ପାଦକୀୟ ଏବଂ ଦଳ ବିରୋଧୀ ମନ୍ତବ୍ୟ ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ବିଜେଡି ନେଇଛି ଆକ୍ସନ। ବିଜେଡି ଉପସଭାପତି ପଦରୁ ସୌମ୍ୟଙ୍କୁ ହଟାଇ ଦିଆଯାଇଛି। ସୌମ୍ୟଙ୍କୁ ଉପସଭାପତି ପଦରୁ ହଟାଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ବିଜେଡି ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିବାଦୀୟ ସମ୍ପାଦକୀୟକୁ ନେଇ ସୌମ୍ୟରଞ୍ଜନ ଦଳ ଭିତରୁ ପ୍ରବଳ ସମାଲୋଚନାର ଶିକାର ହେବା ପରେ ତାଙ୍କ ସ୍ୱର ନରମି ନଥିଲା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି କହିଛନ୍ତି, ଯେଉଁଠି କୃତଜ୍ଞତା ନଥାଏ ସେଠାରେ ଈଶ୍ୱର ମଧ୍ୟ ସହାୟତା କରନ୍ତି ନାହିଁ। ବିଜେଡି ସାଂସଦ ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର କହିଛନ୍ତି, ଆସ୍ଥା ହରାଇଛନ୍ତି ସୌମ୍ୟରଞ୍ଜନ। ସାଧାରଣ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି। ଏନେଇ ସୌମ୍ୟ ଯେଉଁ ଅଭିଯୋଗ ଆଣୁଛନ୍ତି ତାହା ଠିକ୍ ନୁହେଁ।
ଜଣେ ଲୋକ ଯଦି ଦଳ ଭିତରେ ରହି ଦଳକୁ ବ୍ଲାକମେଲ କରିବ, କାହିଁକି ତାଙ୍କର ନିଜର ଯେଉଁ ଅଭିଳାଷ ଅଛି ସେଟା ଚରିତାର୍ଥ ହେଲାନି ବୋଲି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପସନ୍ଦ କରିନାହାନ୍ତି। ତା ଉପରେ ଆକ୍ସନ ନିଆଯାଇଛି। ଆଉ ମୋ ମତରେ ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇଦେବା କଥା, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ସେ ହାରିସାରିଛନ୍ତି। ସୌମ୍ୟବାବୁ କହୁଥିଲେ କି ତାଙ୍କର ଦଳର ନେତା ନେତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟୁନାହାନ୍ତି। ମୁଁ ସେଇଟାରେ କହିବା ପାଇଁ ଚାହେଁ କି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆମର ଯେତେବେଳେ କିଛି କହିବାର ଅଛି, ସେଥିରେ କୌଣସି ଅସୁବିଧା ହେଉନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଭାଜନ ନାହାନ୍ତି। ଯେତେବେଳେ ତାଙ୍କ ଉପରେ ଆଉ ଆସ୍ଥା ନାହିଁ, ସେତେବେଳେ ସୌଜନ୍ୟତା ଏଇଟା କହୁଛି ଯେ ସିଏ ତାଙ୍କର ଏମଏଲଏ ପଦରୁ ଇମିଡିଏଟଲି ରିଜାଇନ୍ କରନ୍ତୁ।
ଆମେ ଆଶା କରୁଛୁ ସେ ଇମିଡିଏଟଲି ରିଜାଇନ୍ କରିବେ। ଯଦି ସିଏ ଦଳ ବିରୋଧୀ କାର୍ଯ୍ୟକ୍ରମ ଏ ପ୍ରକାର ଭାବରେ ଚାଲୁ ରଖିବେ, ନିଶ୍ଚୟ ଆଗାମୀ ଦିନମାନଙ୍କରେ ୟାଠାରୁ ବଡ଼ କାର୍ଯ୍ୟ କରାଯିବ।
କାର୍ଯ୍ୟାନୁଷ୍ଠାନ ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟରଞ୍ଜନ। କହିଛନ୍ତି, ଉପସଭାପତି ପଦ ହରାଇବା ପରେ ସେ କିଛି ହରାଇବା ଭଳି ଭାବୁନାହାନ୍ତି, କାରଣ ଉପସଭାପତି ଭାବେ ସେ କିଛି କରୁନଥିଲେ। ଉପସଭାପତି ନିଯୁକ୍ତି ଦେଇଥିଲେ, ଏବେ ଅନ୍ତର କରିଦେଲେ। ଏହା ସଭାପତିଙ୍କ ଇଚ୍ଛାଧୀନ ବ୍ୟାପାର ଏବଂ ଏଥିରେ କୌଣସି ଅସ୍ୱାଭାବିକ ନାହିଁ। ତେବେ ତାଙ୍କୁ ହଟାଯିବା ନେଇ ଆସିଥିବା ନିର୍ଦ୍ଦେଶନାମାରେ ଦସ୍ତଖତ ଅସଲି ନା ନକଲି, ତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ସୌମ୍ୟରଞ୍ଜନ।
ଉପସଭାପତି ପଦ ମୁଁ ହରେଇଲି, ତା ଫଳରେ କିଛି ହରେଇଛି ବୋଲି ମୁଁ ଭାବୁନାହିଁ। କାରଣ ଉପସଭାପତି ମାନେ ହିସାବରେ କ'ଣ କରୁଥିଲେ ଯେ ମୁଁ ଆଉ ତାକୁ ହରେଇବା ହିସାବରେ କହିବି। ଅନେକ ଗୁଡ଼ିଏ ପଦପଦବୀରେ ଆମ ଦଳରେ ଅନେକ ଲୋକ ଅଛନ୍ତି, ସେମାନେ ପ୍ରାୟ କିଛି କରନ୍ତି ନାହିଁ। ତେଣୁ ସେ ପଦଟା କେବଳ ଆଳଙ୍କାରିକ ଥିଲା, ତେଣୁ ତାକୁ ମୁଁ ହରାଇବା ହିସାବରେ ଗ୍ରହଣ କରୁନାହିଁ। ମୋତେ ଅନ୍ତର କରିବାର ଯେଉଁ ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଅଛି, ନବୀନ ପଟ୍ଟନାୟକଙ୍କର, କିନ୍ତୁ ପ୍ରକୃତରେ ଏହା ଅସଲି ଦସ୍ତଖତ କି ନକଲି ଦସ୍ତଖତ ମୋର କାହିଁ ଟିକେ ସନ୍ଦେହ ହେଉଛି।
ସୌମ୍ୟଙ୍କ ବିରୋଧରେ ଆକ୍ସନ ଉପରେ ବର୍ଷିଛନ୍ତି ବିରୋଧୀ। ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି, ସୌମ୍ୟଙ୍କୁ ବିଦା କରିବା ଦ୍ୱାରା ବିଜେଡି ଶକ୍ତିଶାଳୀ ହେବ ନାହିଁ। ସୌମ୍ୟ ଦଳକୁ ବ୍ଲାକମେଲ କରୁନଥିଲେ, ବରଂ ସମ୍ପାଦକୀୟ ନ ଲେଖିବାକୁ ବିଜେଡି ସୌମ୍ୟକୁ ବ୍ଲାକମେଲ କରୁଥିଲା। ସେପଟେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସୌମ୍ୟରଞ୍ଜନ ଦଳ, ରାଜ୍ୟ ଓ ଦେଶ ପାଇଁ ଯାହା ଭଲ ଭାବନ୍ତି ତାହା କହନ୍ତି। ନବୀନ ପଦବୀ ଦେଇଥିଲେ, ପୁଣି ବାହାର କରିନେଲେ। କଂଗ୍ରେସ ଦଳରେ ଏଭଳି ମନମୁଖୀ କାର୍ଯ୍ୟ ଚାଲେ ନାହିଁ ବୋଲି।
ଜନସାଧାରଣଙ୍କର ମତ, ଜନମତକୁ ସର୍ବସାଧାରଣରେ ପ୍ରକାଶ କରିବା ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ସୌମ୍ୟରଞ୍ଜନ ପଟ୍ଟନାୟକ ସେ କାମ କରିଛନ୍ତି ଏଡିଟର ହିସାବରେ, ଏବଂ ବିଜୁ ଜନତା ଦଳର ନେତାମାନେ ଯେଉଁ କଥା କହୁଥିଲେ, ମୋତେ ଲାଗୁଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ବ୍ଲାକମେଲ କରୁଛନ୍ତି ପାର୍ଟିକୁ ବୋଲି। ମୋତେ ଲାଗୁଛି ସୌମ୍ୟରଞ୍ଜନ ପଟ୍ଟନାୟକକୁ ବିଜୁ ଜନତା ଦଳର ନେତାମାନେ ବ୍ଲାକମେଲ କରୁଥିଲେ।
ସେ ସୌମ୍ୟଙ୍କୁ ନବୀନ ବାବୁ ଚାହିଁଥିଲେ କି ତାକୁ ଉପସଭାପତି କରିଥିଲେ। ସିଏ ଆଜି କୌଣସି କାରଣବଶତଃ, କାରଣ ଆପଣମାନଙ୍କୁ ଭଲ କି ଜଣା, ସେ ବିଷୟରେ ପ୍ରଶ୍ନ କରିବାର କିଛି ଆବଶ୍ୟକତା ନାହିଁ।
ସେପଟେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ପ୍ରଶ୍ନ କରିଛନ୍ତି, ସୌମ୍ୟରଞ୍ଜନଙ୍କୁ ବିଜେଡି ଅନେକ କିଛି ଦେଇଛି, ବଦଳରେ ସୌମ୍ୟ ଦଳକୁ କ'ଣ ଦେଇଛନ୍ତି?
ସୁଯୋଗ ପାଇଲା ପରେ କଲେ କ'ଣ? ସୁଯୋଗ ପାଇଲା ପରେ ଆରମ୍ଭ ହବ, ଆପଣ ମନ୍ତ୍ରୀ ହବା ପାଇଁ ବ୍ଲାକମେଲ କରିବେ। ଆପଣ ବ୍ଲାକମେଲ କରିବାର ଯଦି ଉଦ୍ଦେଶ୍ୟ ଥିଲା, ନୀତି ନୈତିକତା ଏତେ ବେଶୀ ଚର୍ଚ୍ଚା କରିବାର ଥିଲା, ଆପଣ ଆସିକିରି ଜଏନ୍ କଲାବେଳେ ଥରେ ତ ଭାବିନଥିଲେ। ଆପଣ ଜଏନ୍ କଲେ, ଆପଣଙ୍କୁ ସମସ୍ତ ପ୍ରକାର ବ୍ୟାକଅପ୍ ମିଳିଲା। ଆଜି ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ପଦରୁ ବରଖାସ୍ତ କରାଯାଇଛି। ମତେ ତ ଲାଗୁଛି ଯେ ଏତେ ବେଶୀ ପନିଶମେଣ୍ଟ ହେଇନାହିଁ। ସେ ନିଜକୁ ସଳଖେଇ ଦିଅନ୍ତୁ, ନହେଲେ ଯାହା ହବା କଥା ହବ।
କିଛି ଦିନ ତଳେ ନିଜ ଖବରକାଗଜର ସମ୍ପାଦକୀୟ ଲେଖିଥିଲେ ସୌମ୍ୟରଞ୍ଜନ। ସମ୍ପାଦକୀୟର ଶୀର୍ଷକ ଥିଲା ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା, ଯେଉଁ ସମ୍ପାଦକୀୟକୁ ନେଇ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଥିଲା ଝଡ଼। ସୌମ୍ୟ ବିବାଦ ଘେରକୁ ଆସିବା ବେଳେ ତାଙ୍କୁ ଘନ ଘନ ସମାଲୋଚନା କରିଥିଲେ ବିଜେଡି ନେତାଏ, ଆଉ ଗୋଳିଆ ପାଣିରୁ ଫାଇଦା ଉଠାଇ ଶାସକ ଦଳ ଉପରେ ବର୍ଷାଇଥିଲେ ବିରୋଧୀ। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶୀଲ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ଅଜେଶ ମଲ୍ଲିକ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ପ୍ରବଳ ବର୍ଷା ଆଲର୍ଟ। 3 ଦିନ ପ୍ରବଳ ବର୍ଷା କରାଇ ଦେଇଛି ପାଣିପାଗ ବିଭାଗ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ କିଛି ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ ଏବଂ ଏହା କ୍ରମେ ଆହୁରି ଆହୁରି ଘନୀଭୂତ ହେବ। ଫଳରେ ଓଡ଼ିଶାରେ ପ୍ରବଳ ବର୍ଷିବ। ସେଥିପାଇଁ ଆଜି 6 ଏବଂ ଆସନ୍ତାକାଲି 8 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। କିଛି ଘଣ୍ଟାରେ ଲଘୁଚାପ ସୃଷ୍ଟି ହୋଇ ଘନୀଭୂତ ହେବ ଏବଂ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ମୁହାଁ ହେବ। ତେଣୁ ଲଘୁଚାପ ପ୍ରଭାବରେ ରାଜ୍ୟର ପ୍ରବଳ ବର୍ଷା ନେଇ କେତେକ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ବଲାଙ୍ଗୀରରେ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ 7ରୁ 20 ସେଣ୍ଟିମିଟର ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ସେହିପରି ନୂଆପଡ଼ା, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବର୍ଷା ଯୋଗୁଁ ଅକସ୍ମାତ ବନ୍ୟା, ଜଳବନ୍ଦୀ ସମସ୍ୟା, କଚା ଘର ଓ ରାସ୍ତା ନଷ୍ଟ ହେବା ଏବଂ ଭୂସ୍ଖଳନକୁ ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ସେହିଭଳି ବୁଧବାର ପାଇଁ କଟକ, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ ଓ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଓ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 16 ତାରିଖ ଯାଏଁ ବର୍ଷାର ପ୍ରଭାବ ଲାଗି ରହିବ ବୋଲି କୁହାଯାଇଛି।
ଖାସ କରିକି ବର୍ତ୍ତମାନ ଯେଉଁ ରହୁଛି ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ଆଜି ଆମର ଯେଉଁ ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆଜି ସକ୍ରିୟ ରହିଛି ଏବଂ ବାୟୁମଣ୍ଡଳରେ ପାଖାପାଖି 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଆଗାମୀ 24 ଘଣ୍ଟାରେ ଆମର ପାଖାପାଖି 6 ଜିଲ୍ଲା ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ଅର୍ଥାତ୍ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରି ଆମର ରେଡ୍ ଆଲର୍ଟ ଜାରି ଭାଗରେ ଅଧିକ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। 7ରୁ 20 ସେଣ୍ଟିମିଟର ବର୍ଷାର ସମ୍ଭାବନା ରହୁଛି ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆମର ଭାରୀ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଗତ କିଛି ବର୍ଷ ହେଲା ସେପ୍ଟେମ୍ବର ଓ ଅକ୍ଟୋବରରେ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହାଫଳରେ ଓଡ଼ିଶା ଉପକୂଳରେ ଭଲ ବର୍ଷା ହୋଇଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଲଘୁଚାପ, ଏବେ ଦ୍ୱିତୀୟ ଲଘୁଚାପ। ଏହାପରେ 19 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେବ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ, ଯାହାକି ରାଜ୍ୟରେ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା କରିବ।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଘୂର୍ଣ୍ଣିବଳୟ କ୍ଷେତ୍ର ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ଆମର ମୌସୁମୀ ଜନିତ ନିମ୍ନଚାପ ରେଖା ମଧ୍ୟ ଆମର ଓଡ଼ିଶା ମଧ୍ୟ ଦେଇ ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ମଧ୍ୟକୁ ତାର ବ୍ୟାପି ରହିଛି, ଯାହାଫଳରେ ଆମେ ଆଶଙ୍କା ରହିଛି ଆଗାମୀ 24 ଘଣ୍ଟା ମଧ୍ୟରେ ସେ ଘୂର୍ଣ୍ଣିବଳୟ କ୍ଷେତ୍ରଟି ଆମର ଘନୀଭୂତ ହୋଇ ଗୋଟେ ଲଘୁଚାପରେ ପରିଣତ ହେବ ଏବଂ ଯାହା ପ୍ରଭାବରେ ଆମର ଆସନ୍ତାକାଲିଠାରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ରାଜ୍ୟର ବିସ୍ତୃତ ଅଞ୍ଚଳରେ ଗୋଟେ ଭଲ ବର୍ଷା ହେବାର ସମ୍ଭାବନା ରହିଛି।
ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 11% କମ୍ ବର୍ଷା ହୋଇଛି ଏବଂ ଚଳିତ ଲଘୁଚାପ ଏହାର କ୍ଷତି ଭରଣା କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଲ୍ ସେଣ୍ଟର ଏବଂ ୱାର ରୁମ୍ 24 ନିର୍ବାଚନ ପାଇଁ ବିଜେପିର ବଡ଼ ଗେମ୍ ପ୍ଲାନ୍। ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ଭୋଟରଙ୍କ ସହ ଯୋଡ଼ି ହେବା ପାଇଁ ପଦ୍ମ କ୍ୟାମ୍ପର ଗୋଟିଏ ପରେ ଗୋଟିଏ ନୂଆ ଷ୍ଟ୍ରାଟେଜି। ଦେଶରେ 250ଟି କଲ୍ ସେଣ୍ଟର ପ୍ରତିଷ୍ଠା କରିବ ବିଜେପି। ଆଉ ରାଜ୍ୟରେ 10 କଲ୍ ସେଣ୍ଟର ଏବଂ 2ଟି ୱାର ରୁମ୍ କରି ବିରୋଧୀଙ୍କୁ ଚେକ୍ ଦେବ ବିଜେପି।
ବିଜେପିର ମିଶନ 2024 ଡିଜିଟାଲ ଅମୋଘ ଅସ୍ତ୍ର, କଲ୍ ସେଣ୍ଟର ଏବଂ ୱାର ରୁମ୍ ମନିଟରିଂ। ଫୋକସରେ ରହିବେ କାର୍ଯ୍ୟକର୍ତ୍ତା ଓ ଭୋଟର। 2024 ଲୋକସଭା ନିର୍ବାଚନ ପାଇଁ ବିଜେପିର ବଡ଼ ଧରଣର ଗେମ୍ ପ୍ଲାନ୍। ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ଭୋଟରଙ୍କ ସହ ଯୋଡ଼ି ହେବା ପାଇଁ ପଦ୍ମ କ୍ୟାମ୍ପର ଗୋଟିଏ ପରେ ଗୋଟିଏ ନୂଆ ଷ୍ଟ୍ରାଟେଜି। 2014 ଏବଂ 2019 ପରି ଏଥର ମଧ୍ୟ ଡିଜିଟାଲ କ୍ୟାମ୍ପେନ୍କୁ ବଡ଼ ଅସ୍ତ୍ର କରିବ ବିଜେପି। ଯୋଜନା ଅନୁସାରେ ଚଳିତ ମାସ ଶେଷ ସୁଦ୍ଧା ବିଜେପି ଦେଶରେ 250ଟି କଲ୍ ସେଣ୍ଟର ପ୍ରତିଷ୍ଠା କରିବ। ପ୍ରତି ଦୁଇଟି ଲୋକସଭା ଆସନରେ ଗୋଟିଏ କଲ୍ ସେଣ୍ଟର ରହିବ। ପ୍ରତ୍ୟେକ କଲ୍ ସେଣ୍ଟରରେ 20,000। ସେମାନେ ନିଜ ନିଜ ଅଞ୍ଚଳରେ ଲୋକମାନଙ୍କ ପାଖରେ ଦଳର ସନ୍ଦେଶ ପହଞ୍ଚାଇବେ। ଓଡ଼ିଶାରେ 10ଟି କଲ୍ ସେଣ୍ଟର କରିବା ନେଇ ଯୋଜନା କରିଛି ବିଜେପି। କଲ୍ ସେଣ୍ଟରରେ ଦୁଇଟି ଟିମ୍ ରହିବ। ପ୍ରଥମ ଟିମ୍ ମୋଦି ସରକାରଙ୍କ ବିଭିନ୍ନ ଯୋଜନାର ପ୍ରଚାର କରିବ ଏବଂ କଲ୍ ସେଣ୍ଟରର ଦ୍ୱିତୀୟ ଟିମ୍ ବିରୋଧୀଙ୍କ ମୁକାବିଲା କରିବେ।
ଯେ ପ୍ରତି ଦୁଇଟି ପାର୍ଲାମେଣ୍ଟକୁ ନେଇ, ଲୋକସଭା କ୍ଷେତ୍ରକୁ ନେଇକି ଗୋଟିଏ କଲ୍ ସେଣ୍ଟର କରିବା ପାଇଁ, ସେଥିରେ ସଂଗଠନକୁ ସୁଦୃଢ଼ କରିବା ସହିତ ଦୁଇଟି ପାର୍ଲାମେଣ୍ଟର ଗୋଟିଏ କଲ୍ ସେଣ୍ଟର ହେଲେ ସେ ଅଞ୍ଚଳର ସଂଗଠନର ଢାଞ୍ଚା କେମିତି ଆହୁରି ସୁନ୍ଦର ହେବ, ମଜବୁତ ହେବ, ତାହାର ସହିତ କାର୍ଯ୍ୟକର୍ତ୍ତାମାନଙ୍କୁ କେମିତି ପ୍ରତିଷ୍ଠାନ କରାଯାଇପାରିବ। ଯେହେତୁ 2024ରେ ସାଧାରଣ ନିର୍ବାଚନ ଅଛି, ଏହାକୁ ଯଦି ଏ ସ୍ତରରେ କାର୍ଯ୍ୟକ୍ରମ ନିଆଯାଏ, ତାହେଲେ ପ୍ରତି ଅଞ୍ଚଳର ଯେଉଁ ସମସ୍ୟା ଅଛି, ସଂଗଠନର ଦୁର୍ବଳତା ଅଛି ବା କମି ଅଛି, ସେ କଥାକୁ ମଧ୍ୟ ସମାଧାନ କରାଯାଇପାରିବ।
ସେପଟେ ରାଜ୍ୟ ସ୍ତରରେ ଦୁଇଟି ୱାର ରୁମ୍ ପ୍ରତିଷ୍ଠା କରିବ ବିଜେପି। ବିରୋଧୀଙ୍କ ଜନସଭା ଯାଇଥିବା ଲୋକଙ୍କୁ ମୋବାଇଲ ଫୋନ୍ ଯୋଗେ ସନ୍ଦେଶ ପହଞ୍ଚିବ। କଲ୍ର ରିଅଲ ଟାଇମ୍ ସୂଚନା ପ୍ରଦାନ କରିବେ। କଲ୍ ସେଣ୍ଟର ଜରିଆରେ କେନ୍ଦ୍ରୀୟ ନେତୃତ୍ୱ ରିଅଲ ଜିଓଗ୍ରାଫିକାଲ ଲୋକେସନ ହିସାବରେ ସମସ୍ତ ତଥ୍ୟ ସଂଗ୍ରହ କରିବେ। ଆଉ ସମୀକ୍ଷକ କହିଛନ୍ତି, 24 ଲଢ଼େଇ ପାଇଁ ବିଜେପି ବିଭିନ୍ନ ପର୍ଯ୍ୟାୟରେ ପ୍ଲାନ୍ କରୁଛି। ନୀତି ନେଇ ଲୋକଙ୍କ ସହ ଯୋଡ଼ି ହେବାକୁ ଯୋଜନା କରିଛି।
ଆମେ ଲୋକଙ୍କ ପାଖରେ ଯାଉଛୁ, ଲୋକଙ୍କୁ କହୁଛୁ, ଲୋକଙ୍କୁ ବି ବର୍ତ୍ତମାନ ବୁଝି ସାରିଲେଣି। ଲୋକ ବି କହୁଛନ୍ତି ଯାହା ବି ଯୋଜନା ଆଜି ପହଞ୍ଚିଛି ସେଟା ସବୁ କେନ୍ଦ୍ରୀୟ ଯୋଜନା ଏବଂ ଲୋକ ଏବେ ବି ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିକୁ। ଆଗାମୀ ଦିନରେ ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଲୋକ ଭୋଟ ଦେବେ।
ନିର୍ବାଚନ ବେଳକୁ ଏଭଳି ପ୍ରସ୍ତୁତି କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ଏହା ଜରିଆରେ ଯଦି ସବୁ ସ୍ତରରେ ସେ ପହଞ୍ଚିଯିବେ, ସବୁ ବୁଥରେ, ସବୁ ଗାଁରେ ତାଙ୍କର ବାର୍ତ୍ତା ପହଞ୍ଚିବାର ସେ ଗୋଟେ ସଂଗଠନ ଦୃଷ୍ଟିରୁ ଠିକ୍। ଏଟାକୁ ଆପଣ କହିପାରିବେନି ଏଇଟା ସଂଗଠନ ନିର୍ବାଚନ ପାଇଁ, ଏଇଟା ନିର୍ବାଚନ ପ୍ରସ୍ତୁତି ଭାବରେ ନିଅନ୍ତୁ ଆପଣ।
କେତେ ସହାୟକ ହେବ 24 ପାଇଁ ବିଜେପିର ଗେମ୍ ପ୍ଲାନ୍? କଲ୍ ସେଣ୍ଟର ଏବଂ ୱାର୍ ରୁମ୍ ଷ୍ଟ୍ରାଟେଜି ଦଳକୁ କେତେ ଫାଇଦା ଦେବ, ତାହା ରେଜଲ୍ଟ କହିବ। ନବରଙ୍ଗପୁରରୁ ମହେଶ୍ୱର ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of new India.
ବିକ୍ରି ହୋଇପାରୁନି ମା ତାରିଣୀଙ୍କ ମାନସିକ ନଡ଼ିଆ। ଘଟଗାଁରେ ସଢୁଛି 11 ଲକ୍ଷରୁ ଅଧିକ ନଡ଼ିଆ। ତିନିଥର ଟେଣ୍ଡର ପରେ ବି ଆସୁନାହାନ୍ତି ବିଡର। ଚିନ୍ତାରେ ମନ୍ଦିର ପ୍ରଶାସନ। ଶ୍ରଦ୍ଧାଳୁଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of new India.
ସମ୍ବଲପୁରରେ ଜଣେ ବ୍ୟକ୍ତିଙ୍କ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ବ୍ରିଜ୍ ଉପରେ ନିଜର ସ୍କୁଟି ଛାଡ଼ି ସେ ଆତ୍ମହତ୍ୟା କରିଥିବା ଉଦ୍ୟମ ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ଫରେଷ୍ଟ ଗାର୍ଡଙ୍କୁ ମାଡ଼। ଦୁଇ ଦନ୍ତା ହାତୀଙ୍କୁ ଘୋଡ଼ାଇବାକୁ ଯାଇ ମାଡ଼ ଖାଇଲେ ଫରେଷ୍ଟ ଗାର୍ଡ ବଣେଇ। ବାଙ୍କି ଫରେଷ୍ଟ ରେଞ୍ଜ ତାଳବାହାଳି ଗାଁରେ ଘଟିଛି ଘଟଣା। ଜନବସତି ମୁହାଁ ହାତୀକୁ ଘୋଡ଼ାଇବା ବେଳେ ଫରେଷ୍ଟ ଗାର୍ଡ ପ୍ରବୀଣ ଆଚାର୍ଯ୍ୟଙ୍କୁ ମାଡ଼ ମାରିଥିଲେ ଲୋକେ। ଗତ କିଛି ଦିନ ହେଲା ଗୋଠଛଡ଼ା ଦୁଇଟି ଦନ୍ତା ହାତୀ ଜନବସତି ମୁହାଁ ହୋଇଛନ୍ତି। ଗାଁରେ ପଶି ଫସଲ ନଷ୍ଟ କରୁଛନ୍ତି। ସେମାନେ ପୁଣି ଜନବସତି ମୁହାଁ ହେଉଛନ୍ତି। ବନ ବିଭାଗ ହାତୀ ଘୋଡ଼ାଇବାରେ ଫେଲ୍ ମାରିଥିବା ଅଭିଯୋଗ କରିବା ସହ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ରାଜ୍ୟରେ ପ୍ରତିଦିନ 200ରୁ 250 ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ପାଣିପାଗ ଏବେ ଡେଙ୍ଗୁ ବଂଶ ବିସ୍ତାର ପାଇଁ ଅନୁକୂଳ। ବର୍ଷା ନ ଛାଡ଼ିବା ଯାଏ ରୋଗ କମିବ ନାହିଁ। ଗତ କିଛି ମାସ ହେବ ଡେଙ୍ଗୁ ରୋଗ କମିବାର ନାଁ ଧରୁନି, କାରଣ ରେଗୁଲାର ଟେଷ୍ଟିଂ ମଧ୍ୟ କରାଯାଉଛି। ବର୍ତ୍ତମାନ ସୁଦ୍ଧା 68,600 ଲୋକଙ୍କ ଟେଷ୍ଟିଂ ହୋଇଛି। ସେ ଭିତରୁ 5097 ଜଣ ପଜିଟିଭ ବାହାରିଛନ୍ତି। ଜୁଲାଇରୁ ଅକ୍ଟୋବର ଡେଙ୍ଗୁର ପିକ୍ ପିରିୟଡ, ଏଣୁ ସଚେତନ ହିଁ ଏକମାତ୍ର ମାଧ୍ୟମ। ନିଜ ଘର ଚାରିପଟେ ସଫା ରଖିବା, ଡେଙ୍ଗୁରୁ ମୁକ୍ତି ପାଇବା। 98% ଲୋକ ଡେଙ୍ଗୁରୁ ଭଲ ହୋଇପାରିବେ, ତେଣୁ ବ୍ୟସ୍ତ ହେବାର କାରଣ ନାହିଁ। ପ୍ଲେଟଲେଟ୍ କମିବା ନେଇ ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ। 20,000 ପର୍ଯ୍ୟନ୍ତ କମିଲେ ବି ବ୍ୟସ୍ତ ନ ହୋଇ ଡାକ୍ତର ପରାମର୍ଶ କରନ୍ତୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି। ଭିତରକନିକାରେ ବଢ଼ିଲେ ଦେଶୀୟ ପକ୍ଷୀ ସଂଖ୍ୟା। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ।
ଏବେ ଘରେ ଘରେ ଜ୍ୱର, ଥଣ୍ଡା, କାଶ ଚିହ୍ନଟ ହେଉଛି ଡେଙ୍ଗୁ ଜ୍ୱର। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅଧିକ ଦିନ ଯଦି ଜ୍ୱର ରହୁଛି ତାହେଲେ ଆଉ ଏକ ରୋଗର ମଧ୍ୟ ଆଶଙ୍କା ରହୁଛି, ତାହା ହେଉଛି ସ୍କ୍ରବ୍ ଟାଇଫସ୍। ବରଗଡ଼, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ନବରଙ୍ଗପୁର ଜିଲ୍ଲାରେ ଏହି ସ୍କ୍ରବ୍ ଟାଇଫସ୍ ରୋଗ ବ୍ୟାପିବାରେ ଲାଗିଛି। ଏକ ଛୋଟିଆ କୀଟ କାମୁଡ଼ିଲେ ଏହି ରୋଗ ହେଉଛି। ଏଥିରେ ମୃତ୍ୟୁ ଆଶଙ୍କା ବି ରହୁଛି। ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେଣୁ ଏହି ରୋଗକୁ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ବରଗଡ଼ରେ ଛୋଟିଆ କୀଟର ଆତଙ୍କ, ଯେଉଁ କୀଟ କାମୁଡ଼ିଲେ ହୁଏ ପ୍ରାଣଘାତକ ରୋଗ, ଯାହାର ନାଁ ହେଉଛି। ସୂଚନା ମିଳିଛି ଯେ ବିଗତ 2 ସପ୍ତାହ ମଧ୍ୟରେ ବରଗଡ଼ ଜିଲ୍ଲାରେ ଏହି କୀଟ କାମୁଡ଼ାରେ 5 ଜଣଙ୍କର ମୃତ୍ୟୁ ହେଲାଣି। ପାଖାପାଖି 150 ଜଣ ଆକ୍ରାନ୍ତ ହୋଇଛନ୍ତି। ଅତାବିରା, ଭେଡେନ, ବରପାଲିରେ ଜଣେ ଲେଖାଏଁ ଲୋକ ପ୍ରାଣ ହରାଇଥିବା ବେଳେ ସୋହେଲାରେ 2 ଜଣଙ୍କ ମୃତ୍ୟୁ ହେଲାଣି। ଏହି ସ୍କ୍ରବ୍ ଟାଇଫସ୍ କୀଟ କେନ୍ଦୁଝର, ନବରଙ୍ଗପୁର, ସୁନ୍ଦରଗଡ଼ରେ ବି ଆତଙ୍କ ଖେଳାଇଛି। ବରଗଡ଼ରେ ଏବେ 140 ଜଣ ଆକ୍ରାନ୍ତ ଅଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଏହି ସ୍କ୍ରବ୍ ଟାଇଫସ୍ ରୋଗ ନୂଆ ନୁହେଁ। ଚିଗର ନାମକ କୀଟ କାମୁଡ଼ିଲେ ଏହି ରୋଗ ହୋଇଥାଏ, କିନ୍ତୁ କଷ୍ଟକର। ଏହି କୀଟ ପଶୁମାନଙ୍କ ଦେହରେ ବି ରହିଥାଏ। ଏହି କୀଟ କାମୁଡ଼ିଲେ ମୁଖ୍ୟତଃ ଜ୍ୱର, ଆଣ୍ଠୁଗଣ୍ଠି ଘୋଳାବିନ୍ଧା ଲାଗି ରହିଥାଏ। ମୃତ୍ୟୁ ଆଶଙ୍କା ଥିବାରୁ ଏନେଇ ସତର୍କ ରହିବା ଜରୁରୀ। ଚାଷ ଜମି ଓ ଜଙ୍ଗଲ ଯାଉଥିବା ଲୋକଙ୍କୁ ଏହି କୀଟ କାମୁଡ଼ିବା ସମ୍ଭାବନା ଅଧିକ ରହିଥାଏ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଇଏ ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, ଓରିଏଣ୍ଟିଆ ସୁସୁଗାମୁସି ବୋଲି ଗୋଟେ ଜୀବାଣୁ ତାକୁ କରେ। ଗୋଟେ ନାଲି ପୋକ ଭଳିଆ, ତାକୁ ଚିଗର ବୋଲି କୁହନ୍ତି। ସିଏ କାମୁଡ଼ିଲେ ହୁଏ। ସାଧାରଣତଃ ବିଲରେ କାମ କରୁଥିବା ଲୋକ, ଜଙ୍ଗଲରେ କାମ କରୁଥିବା ଲୋକ, ଏମିତି ଯେଉଁଠି କାମୁଡ଼ିବ ହେବ, ଜ୍ୱର ହେବ, ଦେହ ମୁଣ୍ଡ ଗୋଳା ଗୋଳା ବିନ୍ଧା ହେବ। ଆଉ ସେ ଯେଉଁଠି କାମୁଡ଼ିଥିବ ସେଠି ଗୋଟେ କଳା ଦାଗ ହେଇକି ସ୍କିନ୍ କଳା ପଡ଼ିଯିବ, ତାକୁ ଏସ୍ଚାର ବୋଲି କୁହନ୍ତି। ଏସ୍ଚାର ଫର୍ମେସନ୍ ହେବ।
ଶରୀରର ଯେଉଁ ସ୍ଥାନକୁ ଏହି କୀଟ କାମୁଡ଼ିଥାଏ ସେଠାରେ ସ୍କିନ୍ ଡେଡ୍ ହୋଇଯାଏ, ଯାହାକୁ ଏଚ୍ଆର୍ ବୋଲି କୁହାଯାଏ, ଯାହାର ପରୀକ୍ଷା ସବୁ ଜିଲ୍ଲା ହସ୍ପିଟାଲରେ ଏଲିସା ପଦ୍ଧତିରେ ହୋଇଥାଏ। ସ୍କ୍ରବ୍ ଟାଇଫସ୍ ରୋଗ ଚିହ୍ନଟ ହେଲେ ଚିକିତ୍ସା ସହଜ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଏହାର ଚିକିତ୍ସା ବାବଦରେ ମୁଖ୍ୟତଃ ଆଣ୍ଟିବାୟୋଟିକ୍ ଦିଆଯାଇଥାଏ। ବରଗଡ଼, ନବରଙ୍ଗପୁର, ସୁନ୍ଦରଗଡ଼ରେ ଏହି ରୋଗ ରହିଥିଲେ ମଧ୍ୟ ଅଧିକ କେସ୍ କେନ୍ଦୁଝରରୁ ଆସୁଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଟ୍ରିଟମେଣ୍ଟ ବହୁତ ଇଜି। ଆମର ଟେଟ୍ରାସାଇକ୍ଲିନ୍, ଆଜିଥ୍ରୋମାଇସିନ୍ ଭଳିଆ ଔଷଧ ବି ରେସ୍ପଣ୍ଡ କରେ। କିନ୍ତୁ ମୁଖ୍ୟ କଥା ହେଉଛି ଡିଟେକ୍ସନ୍ ହେବା, ଷ୍ଟ୍ରଙ୍ଗ ଲେଭେଲ୍ ଅଫ୍ ସସ୍ପିସନ୍ ଦରକାର। ଯେଉଁଠି ଜ୍ୱର ଯଦି ଅନ୍ୟ କାରଣରୁ କମୁନି, ଆମେ ଯାହାକୁ କହୁଛେ ପାଇରେକ୍ସିଆ ଅଫ୍ ଅନନୋନ୍ ଅରିଜିନ୍, ସେଇଭଳିଆ କେସ୍ରେ ସ୍କ୍ରବ୍ ଟାଇଫସ୍ ପାଇଁ ଟେଷ୍ଟ କରାଯାଇପାରିବ। କଲେ ଟ୍ରିଟମେଣ୍ଟ ଦେଲେ ଭଲ ହେଇଯିବ।
ସ୍କ୍ରବ୍ ଟାଇଫସ୍ ରୋଗ ହେଲେ 5ରୁ 6 ଦିନ ପର୍ଯ୍ୟନ୍ତ ଜ୍ୱର ହୋଇଥାଏ। ତେଣୁ ଯାହାର ଜ୍ୱର ନ କମୁଛି ସେ ସ୍କ୍ରବ୍ ଟାଇଫସ୍ ପରୀକ୍ଷା କରାଇ ନେବା ଜରୁରୀ ବୋଲି ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ବରଗଡ଼ରୁ ରଞ୍ଜନ ଦେବତା ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଥମିବାର ନାଁ ନେଉନି ଡେଙ୍ଗୁ। ଦିନକୁ ଦିନ ଚିନ୍ତା ବଢ଼ାଉଛି ଡେଙ୍ଗୁ। ଏବେ ବି ପ୍ରତିଦିନ 200ରୁ 250 ରୋଗୀ ଚିହ୍ନଟ ହେଉଥିବା ବେଳେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଅନେକ। ତେବେ ବର୍ଷା ନ କମିବା ଯାଏ ଡେଙ୍ଗୁ ରୋଗରୁ ନିସ୍ତାର ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ସେପଟେ ଭୁବନେଶ୍ୱର ପାଲଟିଛି ହଟସ୍ପଟ୍। 5000 ରୋଗୀରୁ କେବଳ ଭୁବନେଶ୍ୱରରୁ ହିଁ 2000ରୁ ଉର୍ଦ୍ଧ୍ୱ ରୋଗୀ ଚିହ୍ନଟ ହେବା ଚିନ୍ତାର ବିଷୟ ହୋଇଛି। ତେବେ ଏଥିପାଇଁ ସଚେତନତା ହିଁ ଏକମାତ୍ର ଉପାୟ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ।
ଡେଙ୍ଗୁରୁ ମିଳୁନି ନିସ୍ତାର। ରାଜ୍ୟବ୍ୟାପୀ ଡେଙ୍ଗୁର କାୟା। ଏବେ ବି ପ୍ରତିଦିନ 200ରୁ 250 ଡେଙ୍ଗୁ ରୋଗୀ ଚିହ୍ନଟ। ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଏବେ ପାଣିପାଗ ଅନୁକୂଳ ଅଛି ଡେଙ୍ଗୁ ବଂଶ ବିସ୍ତାର ପାଇଁ। ବର୍ଷା ନ ଛାଡ଼ିବା ଯାଏଁ ରୋଗ କମିବ ନାହିଁ। ଏବେ ସୁଦ୍ଧା 68,600 ଲୋକଙ୍କର ଟେଷ୍ଟ କରାଯାଇଛି। ସେଥିରୁ 5097 ଜଣ ପଜିଟିଭ୍ ଅଛନ୍ତି। ଜୁଲାଇରୁ ଅକ୍ଟୋବର ମାସ ବିଶେଷ କରି ଡେଙ୍ଗୁର ପିକ୍ ପିରିୟଡ଼। ଏଣୁ ସଚେତନ ହିଁ ଏକମାତ୍ର ମାଧ୍ୟମ। ତେବେ 98% ଲୋକେ ଡେଙ୍ଗୁରୁ ଭଲ ହୋଇପାରିବେ। ଏଣୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପ୍ଲେଟଲେଟ୍ କମିବା ନେଇ ମଧ୍ୟ ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ଲେଟଲେଟ୍ କମିଲେ ବି ବ୍ୟସ୍ତ ନ ହୋଇ ଡାକ୍ତର ପରାମର୍ଶ କରନ୍ତୁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯଦିଓ ଆଜିକାଲି ପୁରା ବର୍ଷ ସାରା ଡେଙ୍ଗୁ କେସ୍ ଡିଟେକ୍ଟ ହେଉଛନ୍ତି ତ, କିନ୍ତୁ ଏଇ ପିରିୟଡ଼ଟା ତାର ପିକ୍ ପିରିୟଡ଼, ଯେହେତୁ ବର୍ଷା ଏବଂ ତା ସହିତ ଯେଉଁ ତାପମାତ୍ରା ତାକୁ ଅନୁକୂଳ ହୁଏ ମଶାର, ଏଡ଼ିସ୍ ମଶାର ବଂଶ ବୃଦ୍ଧି ପାଇଁ। ତେଣୁ ସଂଖ୍ୟା ଏକରକମ ସ୍ଥିର ଅଛି। ସେଇ ଲଗାତାର ଭାବରେ 200ରୁ 250 ଭିତରେ ପ୍ରତିଦିନ କେସ୍ ଡିଟେକ୍ସନ୍ ହେଉଛନ୍ତି ବିଭିନ୍ନ ଜିଲ୍ଲାରୁ।
ସେପଟେ ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। 5000 ରୋଗୀ ମଧ୍ୟରୁ ଭୁବନେଶ୍ୱର ଚିହ୍ନଟ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଏବେ ବି 52 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ତେବେ ଟେଷ୍ଟିଂ ଠାରୁ ଆରମ୍ଭ କରି ଟ୍ରିଟମେଣ୍ଟ ସବୁକିଛି ମହଜୁଦ ରହିଛି ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ସେପଟେ ବିଏମ୍ସି କମିଶନର ବି କହିଛନ୍ତି, ଘର ଘର ସଚେତନତା ଅଭିଯାନରେ ଲୋକଙ୍କୁ ଆହୁରି ସଚେତନ କରାଯିବ। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଉଛି, ତାକୁ ଆହୁରି ବ୍ୟାପକ କରାଯିବ। ଏବେ ବିଏମ୍ସି ଅଞ୍ଚଳରେ ପ୍ରତିଦିନ 700 ରୋଗୀଙ୍କର ଟେଷ୍ଟ ହେଉଛି, ଯେଉଁଥିରେ ପ୍ରତିଦିନ 70ରୁ 80 ପଜିଟିଭ୍ ହେଉଛନ୍ତି। ଏଣୁ ଲୋକଙ୍କୁ ଅଧିକ ସଚେତନ କରିବାର ଆବଶ୍ୟକତା ରହିଛି ବୋଲି ବିଏମ୍ସି କମିଶନର କହିଛନ୍ତି।
ଦୁଇଟା ପଏଣ୍ଟରେ ଷ୍ଟେଜରେ ଆମେ କାମ କରୁଛୁ। ପ୍ରିଭେନ୍ସନ୍ ତ ସ୍କୁଲ ସହିତ ଆମର ପ୍ରୋଗ୍ରାମ ଆମେ ଜାରି ରଖିଛୁ। ସ୍କୁଲ ଲେଭେଲରେ ଆୱେରନେସ୍ କରିକେ ପିଲାମାନଙ୍କୁ କହିକେ କେମିତି ତାଙ୍କ ନିଜ ଘର ପାଖରେ ଷ୍ଟାଗନେଟେଡ୍ ୱାଟର ରହିବ ନାହିଁ, ତାକୁ କେମିତି ଡ୍ରାଏ କରାଯିବ, ତାହାର ଡେମୋ ମଧ୍ୟ ଆମେ ସ୍କୁଲରେ ଦେଖାଉଛୁ। ୟା ସହିତ ଘର ଘର ସମ୍ପର୍କ ଅଭିଯାନ ଦ୍ୱାରା ଯେଉଁ ଏରିଆରେ ଡେଙ୍ଗୁ ପେସେଣ୍ଟ ବାହାରୁଛି ତ ସେ ଏରିଆରେ ବି ଆୱେରନେସ୍ ପ୍ରୋଗ୍ରାମ ଆମର ଚାଲୁଛି।
ଡେଙ୍ଗୁ ଏବେ ସେଇ ଆଗ ଭଳିଆ ଏଇ ସପ୍ତାହ ହେଲାଣି, ପ୍ରାୟ ବଢ଼ିନି, କିନ୍ତୁ ଯେମିତି ଥିଲା 7 ଦିନ ହେଲାଣି ଅଛି। ଏବେ 52ରୁ 55 ଲୋକ ବେଡ଼୍ରେ ଅଛନ୍ତି। ପ୍ରତ୍ୟେକ ଦିନ 75 ବୋଧେ ପଜିଟିଭ୍ ବାହାରୁଛି। 500 ଲୋକ ବ୍ଲଡ଼ ପରୀକ୍ଷା ହେଉଛି। ଆମ ପାଖେ ଆମ ପାଇଁ ଅଛି ଏବଂ ବେଡ଼୍ର କୌଣସି ଅଭାବ ନାହିଁ।
ଯେତେ ଅଧିକ ସଚେତନ ରହିବା, ଡେଙ୍ଗୁରୁ ସେତେ ନିସ୍ତାର ପାଇବା। ଘର ଓ ପରିବେଶ ସଫା ରଖିଲେ ହିଁ ଡେଙ୍ଗୁର ପ୍ରାଦୁର୍ଭାବ କମିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିକ୍ରି ହୋଇପାରୁନି ମା ତାରିଣୀଙ୍କ ମାନସିକ ନଡ଼ିଆ। ଘଟଗାଁରେ ଗଦା ହୋଇ ରହିଛି 11 ଲକ୍ଷରୁ ଅଧିକ ନଡ଼ିଆ। ତିନିଥର ଟେଣ୍ଡର ଡକାଯାଇଥିଲେ ବି କେହି ନିଲାମରେ ଅଂଶଗ୍ରହଣ କରୁନାହାନ୍ତି। ନଡ଼ିଆ ସବୁ ପଡ଼ି ପଡ଼ି ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ପାହାଡ଼ ଭଳି ଗଦା ହୋଇଛି ନଡ଼ିଆ, ନେବାକୁ ମିଳୁନାହାନ୍ତି ଲୋକେ। ମାନସିକ ପୂରଣ ପରେ କେନ୍ଦୁଝର ଘଟଗାଁର ମା ତାରିଣୀଙ୍କ ପାଖକୁ ପଠାଉଛି ଭକ୍ତଟିଏ। ପ୍ରତିଦିନ 10ରୁ 15 ହଜାର ନଡ଼ିଆ ଆସୁଛି, ହେଲେ ଏହା ବିକ୍ରି ହୋଇପାରୁନି। ମନ୍ଦିର ପ୍ରଶାସନର ସୂଚନା ଅନୁଯାୟୀ ବର୍ତ୍ତମାନ 11,57,000ରୁ ଅଧିକ ନଡ଼ିଆ ଗଦା ହୋଇ ରହିଛି। ପୂର୍ବରୁ ନିଲାମ ନେଇଥିବା ଜିତେନ୍ଦ୍ର କୁମାର ଜେନା କ୍ଷତି ହେଉଥିବା ଦର୍ଶାଇ ନିଲାମରୁ ଓହରିଯିବା ପରେ ଏଭଳି ସମସ୍ୟା ଉପୁଜିଛି। ଏ ଭିତରେ ତିନିଥର ଟେଣ୍ଡର ଡାକି ସାରିଲାଣି ମନ୍ଦିର ପ୍ରଶାସନ। ପୂର୍ବଥର ଠାରୁ 20% ଦର ବି କମ୍ କରାଯାଇଛି, କିନ୍ତୁ କେହି ନିଲାମରେ ଅଂଶଗ୍ରହଣ। ଅଧିକାଂଶ ନଡ଼ିଆ ପଚି ସଢ଼ି ଯିବାକୁ ବସିଲାଣି, ଯାହାକୁ ନେଇ ଭକ୍ତଙ୍କ ମହଲରେ ଘୋର ଅସନ୍ତୋଷ ଦେଖାଦେଇଛି।
ନଡ଼ିଆ ତ ଆଜ୍ଞା 11 ଲକ୍ଷ କେତେ ହଜାର ପଡ଼ିକି ରହିଛି ନଡ଼ିଆ। 6 ମାସ ହେଲା ନଡ଼ିଆ ପଡ଼ି ରହିଛି। ଆଉ ଟେଣ୍ଡର ଟିକେ ଅଧିକ ପଇସା ହେଉଛି, ଲୋକ କେହି ପକାଉନାହାନ୍ତି, ସେଥିପାଇଁ ଆଜ୍ଞା।
ପ୍ରଥମରୁ କ'ଣ ଅସୁବିଧା ହେଲା ଯେ ଟେଣ୍ଡର ସେ କାହିଁକି ମନା କଲେ?
ସେ ନେଇଥିଲା ଆଜ୍ଞା, କ'ଣ ତାକୁ ସେ କହିଲା ମୋର ଲସ୍ ହେଲା ଆଜ୍ଞା କହିକି ସେ କ'ଣ ଛାଡ଼ିଦେଲା ଆଜ୍ଞା।
କ'ଣ ଲସ୍ କ'ଣ ପାଇଁ ହେଲା?
କ'ଣ ଆଜ୍ଞା 4 ଟଙ୍କା 65 ପଇସା ସେ ନେଇଥିଲା, ଆଉ କହିଲା ମୋର ଲସ୍ ହେଲା କହି ସେ ଛାଡ଼ିଦେଲା, ନେଲାନି। ଆଉ ତାପରେ ଯଦି ନଡ଼ିଆ ଟିକେ ଟେଣ୍ଡର ଯଦି କମ୍ କରନ୍ତେ ତାହେଲେ ଲୋକ ନିଅନ୍ତେ ଆଜ୍ଞା। ଟିକେ ଅଧିକ ପଇସା ରହୁଛି, କେହି ଲୋକ ନେଉନାହାନ୍ତି ଆଉ।
ସବୁ ଭକ୍ତ ତ ଆସିପାରିବେନି, ଆମେ ସିନା ଆସିକି ଏଠି ପହଞ୍ଚି ପାରିଲୁ। ସବୁ ଭକ୍ତ ଆସିପାରିବେନି। କେତେ ଆକୁଳ ବିନତି କରି ମାଆଙ୍କୁ ନଡ଼ିଆ ପଠାଉଛନ୍ତି ହଜାର ହଜାର କିଲୋମିଟର ଦୂରରୁ। ଏ ଯଦି ପିଟା ହିଁ ନ ପାରିବ, ତାହେଲେ ଭକ୍ତର ମାନସିକ ପ୍ରତି, ଭକ୍ତର ଆକୁଳ ପ୍ରତି ଘୋର ଆଘାତ। ଏଣୁ ଆମେ ମନ୍ଦିର ପ୍ରଶାସନକୁ ଅନୁରୋଧ କରିବୁ, ଯଥାଶୀଘ୍ର ବ୍ୟବସ୍ଥା କରି ତା ନଡ଼ିଆ ପିଟିବାର ବ୍ୟବସ୍ଥା କରନ୍ତୁ।
2014 ମସିହାରେ ମୁକୁନ୍ଦପୁର ପାଟଣାର ସ୍ୱୟଂ ସହାୟିକା ଗୋଷ୍ଠୀକୁ ନଡ଼ିଆ ବିକ୍ରି କରାଯାଉଥିଲା। ପ୍ରଶାସନର ସହଯୋଗରେ ସେମାନେ ଏକ ତେଲ କାରଖାନା ବସାଇଥିଲେ। ନଡ଼ିଆରୁ ତେଲ ସହ ଅନ୍ୟ ସାମଗ୍ରୀ ପ୍ରସ୍ତୁତ କରି ବେଶ ଭଲ ଦୁଇ ପଇସା ରୋଜଗାର କରୁଥିଲେ। ମାତ୍ର ବର୍ଷଟେ ଚାଲିଛି କି ନାହିଁ, ଏ ପ୍ରକଳ୍ପ ବନ୍ଦ ହୋଇଗଲା। ଏହାର କାରଣ ହେଲା ପଚା ନଡ଼ିଆ। ଅଧିକାଂଶ ନଡ଼ିଆ ପଚା ପଡୁଥିବାରୁ କ୍ଷତି ସହିଥିଲେ।